ଝିଅ ଦେହରେ ଯାହାହେଲେ ବି ବାପର ଡିଏନ୍ଏ ଅଛି ନା, ଆଉ ଯଦି ତାକୁ ଷ୍ଟେଜ୍ ମିଳିଲା ତାହେଲେ ସେ ତ ତା ଝଲକ ଦେଖେଇବ ନା।
ଭାଇ, ଆପଣ ଠିକ୍ କହିଛନ୍ତି। ତାର ଝଲକ ମୁଁ ଆଜି ନିଜ ଆଖିରେ ଦେଖିଲି। ସିଏ ତ ମୋଠୁ ଗୋଟେ ପାଦ ଆଗରେ ଅଛି।
ରାଜନ, ପ୍ରକୃତରେ କ'ଣ ହେଇଥିଲା ଆଉ ଏବେ କ'ଣ ହେଲା?
କିଛି ବି ହେଇନଥିଲା ମା, କିନ୍ତୁ ଏବେ ବହୁତ କିଛି ହେବାର ବାଟ ଖୋଲିଗଲା। ମୋତେ ଆଜି ମୋ କମ୍ପାନୀରେ ମୋ ଉତ୍ତରାଧିକାରୀ ମିଳିଗଲା। ଜାପାନିଜ୍ ପ୍ରୋଜେକ୍ଟ ସରିଲା ପରେ ପୂର୍ଣ୍ଣିମା ମୋ ଜାଗାରେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହେବ। ଆଜିକୁ ବହୁତ ଦିନ ଧରିକି ମୁଁ ମନେ ମନେ ଖୋଜୁଥିଲି କି ମୋ ପରେ କିଏ କିଏ କମ୍ପାନୀକୁ ଆଗକୁ ନେବ, କାହା ହାତରେ ମୁଁ ଏସବୁ ଦେବି। କହନ୍ତି ନା ଦୀପ ତଳ ଅନ୍ଧାର ବୋଲି। ମୋ ଉତ୍ତରାଧିକାରୀ ମୋ ଏତେ ପାଖରେ ଥିଲେ ବି ମୁଁ ଅନୁଭବ କରିପାରୁନଥିଲି।
କିନ୍ତୁ ବାବା, ମୁଁ ଅନୁଭବ କରିଥିଲି। ଅନ୍ୟ କିଏ ଲକ୍ଷ୍ୟ କରିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କ ଭିତରେ ପୂର୍ଣ୍ଣିମାଙ୍କର ଝଲକ ପାଏ ଆଉ ପୂର୍ଣ୍ଣିମାଙ୍କ ଭିତରେ ଆପଣଙ୍କର ଝଲକ।
ତମେ ଏକଦମ ଠିକ୍ କହିଛ ଶ୍ଲୋକ। ହଁ ତ।
କିନ୍ତୁ ହଁ, ଆପଣ ଦୁଇ ଜଣଙ୍କ ଭିତରେ ନା ଆଉ ଗୋଟେ କଥା ବି କମନ୍ ଅଛି। ଆପଣ କି ପୂର୍ଣ୍ଣିମା ଅନ୍ୟ କାହା କଥା ବି ଶୁଣନ୍ତିନି, କିନ୍ତୁ ଆପଣ ଦୁଇ ଜଣ ଯାକ କେବଳ ନିଜେ ନିଜକୁ ହିଁ ବୁଝେଇ ପାରିବେ, ଆଉ କେହି ବି ବୁଝେଇ ପାରିବେନି। ଆଉ ଯେକୌଣସି ଫିଲ୍ଡରେ ଉପରକୁ ଯିବା ପାଇଁ ଏଇଟା ଗୋଟେ ବହୁତ ଭଲ ଗୁଣ।
ହିରୋ, ଆଉ ଗୋଟେ ସିମିଲାରିଟି ଭୁଲିଗଲ, ତମେ ମତେ କହିଥିଲ।
ବାପା ଆଉ ଦିଦି ଦି ଜଣ ଯାକ ଅଲଗା କୋଉ ଗୋଟେ ଗ୍ରହରୁ ଆସିଛନ୍ତି।
ଝିଅ ଦେହରେ ଯାହାହେଲେ ବି ବାପର ଡିଏନ୍ଏ ଅଛି ନା, ଆଉ ଯଦି ତାକୁ ଷ୍ଟେଜ୍ ମିଳିଲା ତାହେଲେ ସେ ତ ତା ଝଲକ ଦେଖେଇବ ନା।
ଭାଇ, ଆପଣ ଠିକ୍ କହିଛନ୍ତି। ତାର ଝଲକ ମୁଁ ଆଜି ନିଜ ଆଖିରେ ଦେଖିଲି। ସିଏ ତ ମୋଠୁ ଗୋଟେ ପାଦ ଆଗରେ ଅଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।